ଜୟ Jagannath. Priya ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ତ ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ସହ ଶୁଭକାମନା। 2025 ବର୍ଷର ଏଇଟା ହେଉଛି ମୋର ପ୍ରଥମ video. ଆସନ୍ତୁ ଆମେ ଆଜି ଗୋଟେ ଏମିତି ଗୋଟେ ଜାଗାକୁ ଯିବା। ପ୍ରଥମେ ନୂଆ ବର୍ଷରେ ନୂଆ କରି ଏ ଭଗବାନଙ୍କ ପାଖରୁ ଏ ଭିଡିଓଟା ଆମେ ଆଜି start କରିବା। ଏ ଜାଗାଟିକୁ ଆମେ ଆଜି ବୁଲିବା ପାଇଁକା ଯାଉଛେ, ତାହା ରହିଛି Cuttack ଜିଲ୍ଲା choudwar ଆଗ୍ରାହେଟ ବୈଦେଶ୍ୱରରେ ପ୍ରଭୁ ବୈଦେଶ୍ୱରଙ୍କ ପୀଠକୁ, ଯାହାକି ଏକ ଶୈବ ପୀଠ, Shiva ମନ୍ଦିର। ଆସନ୍ତୁ ଏବେ ଭିତରକୁ ଯିବା ଏବଂ ଦେଖିବା ସେ ମନ୍ଦିରରେ କଣ କେମିତି ରହିଛି, ଏଠିକାର ଖାସିୟତ କଣ ରହିଛି, ତାହା ମଧ୍ୟ ଆମେ ଜାଣିବା। ବର୍ତ୍ତମାନ ଆମେ ଆସିକି ମନ୍ଦିରର ଇଏ ରହିଛି, ମନ୍ଦିରର campus ରହିଛି, ବହୁତ ହିଁ ବଢିଆ ଜାଗା। ମନ୍ଦିରର କାରୁକାର୍ଯ୍ୟକୁ ଦେଖିଲେ ଅତ୍ୟନ୍ତ ସୁନ୍ଦର ମନ୍ଦିର, ବହୁତ ହିଁ ଭଲ ମନ୍ଦିର। ଏଇ ଜାଗାରେ ପ୍ରଭୁ baideswar ଏଠାରେ ବିରାଜମାନ କରିଛନ୍ତି। ଆପଣ ଏବେ ଦର୍ଶନ କରୁଛନ୍ତି ବୈଦେଶ୍ୱରଙ୍କୁ। ଏହା ଏକ ସ୍ଥାପନା ଲିଙ୍ଗ। ବହୁତ ଦୂରାନ୍ତରୁ ଲୋକମାନେ ଏଠାକୁ ଦର୍ଶନ କରିବା ପାଇଁ ଆସନ୍ତି। ପାଖାପାଖି ଲୋକ ବେଶ ପ୍ରସିଦ୍ଧ ଜଣାଶୁଣା ଏଇ ଜାଗାଟି। Baidyaswar କହିଲେ ପ୍ରାୟ ସମସ୍ତେ ପ୍ରାୟ ଜାଣନ୍ତି। ମନ୍ଦିରର ପଛପଟେ ଗୋଟେ ସୁନ୍ଦର କୂଅ ସହିତ ଗୋଟେ ପୋଖରୀଟେ ରହିଛି, ତା ମଧ୍ୟ ଦେଖେଇବି ଏବଂ ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି କାହିଁକି ଏଠିକି ଲୋକମାନଙ୍କୁ ଜଣାଶୁଣା, କାହିଁକି ଏଠିକି ଲୋକମାନେ ଆସନ୍ତି। ଆମେ ଏବେ ନବଗ୍ରହଙ୍କୁ ଦର୍ଶନ କରିକି ମନ୍ଦିରର ଚତୁଃପାର୍ଶ୍ୱରେ ଦେଖିବେ, ଉପରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏବଂ କାମ ଯୋଉ କରାଯାଇଛି ବହୁତ ହିଁ ବଢିଆ ଲାଗୁଛି ଦେଖିବା ପାଇଁକା। ଇଏ ରହିଲେ ମା ମଙ୍ଗଳାଙ୍କର ମନ୍ଦିରଟି ଏଠି ରହିଛି।
ମନ୍ଦିରର ପ୍ରାଙ୍ଗଣରେ ଆଉ ଗୋଟେ Shiva ମନ୍ଦିର ମଧ୍ୟ ରହିଛି, ଯାହାକୁ ଉଦେଶ୍ୱର ଭାବରେ ନାମିତ। ଇଏ ରହୁଛନ୍ତି ପ୍ରଭୁ ଉଦେଶ୍ୱର। ଏଇ ମନ୍ଦିରଟି ହେଇନଥିଲା, ପରବର୍ତ୍ତୀ ସମୟରେ ମନ୍ଦିରଟି କରାଗଲା। କାରଣ ଯେତେବେଳେ ମନ୍ଦିର ଭଗବାନ ଏମିତି ହିଁ ଥିଲେ, ଜଣେ ଭକ୍ତ ଆସିକି ଦେଖିଲେ ଯେ ଭଗବାନ ଏମିତି ଯେହେତୁ ଅଛନ୍ତି, ତାଙ୍କର ସେ ଖୁସିରେ ମନ୍ଦିରଟାକୁ ନିର୍ମାଣ କରିଥିଲେ। ଏଇଟା ଆପଣ ଦର୍ଶନ କରୁଛନ୍ତି, ତ୍ରିନାଥଙ୍କୁ ଆମେ ଦର୍ଶନ କରୁଛେ। ଆଉ ମନ୍ଦିରର ଏମିତି ହିଁ ମନ୍ଦିରଟି ଦେଖାଯାଉଛି। ବହୁତ ହିଁ ଭଲ ଓ ସୁନ୍ଦର ପବିତ୍ର ଜାଗା। ଏବେ ଆମେ ମନ୍ଦିରର ପଛପଟକୁ ଆସିଯାଇଛେ, ଯୋଉ ଜାଗାକୁ ଏଇ ଜାଗାର ପାଣିର ମହତ୍ଵ ବିଶେଷ ଅଧିକା ରହିଛି। ଏଇ ଜାଗାରେ ଗୋଟେ କୂଅରେ ପାଣିଟେ କୂଅ ରହିଛି, ଯୋଉଟା କି ଝର ପାଣି ସେଟାକୁ ଉଠେ। ସେଇଠୁ ପାଣିଟା ଏଇଠୁକୁ ଆସିବ, ଏପଟରୁ ଆଉ ସେପଟକୁ ଯାଏ, ଯାହାକି canal ଦ୍ଵାରା total ଆମର ଯାଇକି ବିରୂପା ନଦୀରେ ଯାଇକିନା ପାଣିଟେ ମିଶିଛି। ଏ ପାଣିର ମହତ୍ଵ କହିଲେ ଏଇଆ ଯେ ପାଣିର ଏଇ ଯୋଉ ଝର ପାଣିରେ ରହିଛି, ଆର ଗୋଟେ ମହତ୍ଵ ରହିଲା କଣ ନା, ଆମେ ଯେତେବେଳେ ଏଠାରେ ଗାଧେଇଲେ ଆମର ଚର୍ମ ରୋଗ ଭଲ ହେଇଥାଏ। ଇଏ ରହିଲା ସେଇ କୂଅ। କୂଅ ଭିତରେ coin ମଧ୍ୟ ଲୋକ ପକଉଛନ୍ତି। ସକାଳେ ସନ୍ଧ୍ୟା ବେଳେ ଆପଣ ମାନେ ଯେତେବେଳେ ଆସିକି ଦେଖିବେ, ବହୁତ ଲୋକ ପାଣି ମାନେ ଆକୁ ପିଅନ୍ତି। ଏଇ ପାଣି ପିଇଲେ ଆମର gas, ପେଟ ଜନିତ ଯେତେକ ଆମର ସମସ୍ୟା ରହିଛି, ତାହା ଦୂର ହୁଏ ବୋଲି ଆମର ବିଶ୍ୱାସ ରହିଛି। ଆଉ ପାଣି, ଏଇ ଯୋଉ ପାଣିଟା, ଏଇ ପାଣିଟା ଏଇଠୁ ଝର ଦ୍ଵାରା ଯାଇକି ସେ ପୋଖରୀରେ ପଡିବ, ସେ ପୋଖରୀରୁ ପୁଣି ଆର ପଟକୁ ରହିବ। ଆହୁରି ଗୋଟେ ଏଇ ପାଣିଟା ଦେଖନ୍ତୁ, ତାର colour ପୁରା ସ୍ୱଚ୍ଛ ପାଣି, କେତେ ସୁନ୍ଦର ଦେଖାଯାଉଛି ପାଣିଟା, ଯେମିତି ଗୋଟେ ଅଲଗା type ର ପାଣି ଲାଗୁଛି। ଆମେ normal ଦେଖିଛୁ, କିନ୍ତୁ ଏ ପାଣିଟାର colour ରହିଛି, ଗୋଟେ ଔଷଧୀୟ ଗୁଣ ମଧ୍ୟ ଏଠାରେ ରହିଛି। ଆସନ୍ତୁ ଆମେ ଏବେ ଯିବା, ଏଥିରେ ବହୁତ ମାଛ ଗୁଡାକ ରହିଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। ଜାଗାରେ କୂଅରୁ ପାଣିଟା ଝର ଆସି ଏଇ ଜାଗାରେ ପଡିବ, ଏଇପଟରୁ ପୁଣି ପାଣିଟା ଏପଟେ ଆସିକି ପୁଣି ଆଉ ଗୋଟେ ଏଠି ରହିଛି, ଗୋଟେ ପୋଖରୀଟେ ରହିଛି, ସେଠି ମଧ୍ୟ ପାଣି ଆସିକି ପଡେ। ଲୋକମାନେ ଗାଧାନ୍ତି ଏଠାରୁ ପାଣି ନେଇକି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠି ଗାଧୋଇବା ପାଇଁକି ଆସନ୍ତି, ତା ସହିତ ପାଣି ପିଇବା ପାଇଁକା, ନେବା ପାଇଁକା ପାଣି ନିଅନ୍ତି। ଦେଖନ୍ତୁ କେତେ ମାଛ। ଏ ମାଛକୁ କେହି ଖାଆନ୍ତିନି, ଏ ମାଛ ଗୁଡାକ ଏମିତି ହିଁ ବଢି ଚାଲିଛନ୍ତି। କାହିଁକି ଏଇ ସମୟରେ ମାଛ ଅଛି, ଏ ମାଛ ଏମିତି ହିଁ ଲୋକମାନେ ଖାଇବାକୁ ମଧ୍ୟ କିଛି ଆଣିକି ତାଙ୍କୁ ମଧ୍ୟ ଦିଅନ୍ତି। ଦେଖନ୍ତୁ, ଏଇ ସବୁ ଆକ୍ୱାରିୟମରେ ଆମେ ଯୋଉ ମାଛ ରଖୁଛେ, ସେଇ ଟାଇପର ମାଛ, ଧଳା କଳା ମାଛ ଏମିତି ଅଛନ୍ତି ସବୁ। ଏଇ ପାଣିଟା ଏମିତି ଯାଇକି ସେ last ଆଡେ ଆପଣ ଦେଖୁଥିବେ, ସେଇଠୁ drainage ହେଇକି ପାଣିଟା ଯାଇକି ଲୋକମାନେ ଚାଷ କରନ୍ତି, ସେଇଟା ମଧ୍ୟ ତାଙ୍କ କାମରେ ଆସେ। ତା ସହିତ ଆଉ ଗୋଟେ ହେଲା ଲୋକମାନଙ୍କୁ ପାଣିଟା ଯାଇକିନା ବିଭିନ୍ନ ଜୋର canal ଦେଇକି ଆମର ମହାନଦୀରେ ଯୋଉ ବିରୂପାରେ ଯାଇକିନା ପାଣିଟି ସଂଯୋଗ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଆସିକି ଜାଗାଟାକୁ visit କରିକି ଯାଆନ୍ତୁ। ମୁଁ ଆଶା କରୁଛି ଭିଡିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ subscribe କରନ୍ତୁ। ଏହିପରି video ଦେଖିବା ପାଇଁ ମୋ channel subscribe ତ like, share ମଧ୍ୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଗୋଟେ second ପାର୍ଟରେ, ଯାହାକି ଗୋଟେ ଏଇ ଜାଗାରେ ଗୋଟେ Madhav ମନ୍ଦିର ରହିଛି, ଯାହା ଆମେ କଥା ହାତରୁ ଜାଣିପାରିଲୁ। ଭିଡିଓରେ ଲମ୍ବା ହେଇଯିବ, ମୁଁ next ଭିଡିଓରେ ଆପଣମାନଙ୍କ ପାଇଁ ଆଣିବି। ସେଇ ପୁଣି ଆପଣମାନଙ୍କ ସହିତ ଦେଖା ହବ ନୂଆ ଭିଡିଓରେ। ସେତି ପର୍ଯ୍ୟନ୍ତ ରହୁଛି, ଜୟ Jagannath.